ଗୃହକୁ ବନ୍ଦ ରଖିଲେ, ଗୃହ ମଧ୍ୟରେ ହଟ୍ଟଗୋଳ କଲେ ଏବଂ ଗୋଟେ ପକେଟ ଗୋଟେ ପ୍ରକାର ଦେଖିବାକୁ ଗଲେ
ଏସବୁ କେବଳ ରାଜନୀତି ଛାଡ଼ିକିରି କିଛି ନାହିଁ। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣି ସାରିଛନ୍ତି ଯେ ସେ ବିଲ୍ ଆସିବାର ନାହିଁ କା ହେବାର ନାହିଁ, ସେଟା ବନ୍ଦ ହେଇସାରିଛି। କିନ୍ତୁ ତାପରେ ବି ସେମାନେ ଗୋଟେ ଇସ୍ୟୁ କରିବା ପାଇଁ, କିଛି ତ ଇସ୍ୟୁ ନାହିଁ ତାଙ୍କ ପାଖରେ, ତେଣୁ ନନଇସୁକୁ ଇସୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି। କ'ଣ ଏମାନେ ପଲିଟିକାଲ ଲୋକ ଜାଣିନାହାନ୍ତି କି ସେଟା ବନ୍ଦ ହେଇଯାଇଛି ବୋଲି? ପୁରା ବନ୍ଦ ହେଇଯାଇଛି, ସ୍ଥଗିତ, ପୁରା ବନ୍ଦ, ଆବସଲ୍ୟୁଟଲି ବନ୍ଦ।
ଦେଖନ୍ତୁ, ଶାସକ ଦଳ ଯଦି କହୁଛନ୍ତି ଏଟା ଗୋଟେ ଅପ୍ରସଙ୍ଗ, ତେବେ ଓଡ଼ିଶାବାସୀ ବିଚାର କରନ୍ତୁ, ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକିବା, ଅର୍ଥାତ୍ ଆଦିବାସୀଙ୍କ ଜମିକୁ ଶାଗ ମୁଗ ଦରରେ ଟେକିଦେବାଟା ଏଟା ଅପ୍ରସଙ୍ଗ କି? ପେସା ଆକ୍ଟ, ଅର୍ଥାତ୍ ଯେଉଁ ଆଦିବାସୀ ଗାଁରେ ଖଣି ଖାଦାନ ଅଛି, ବାଲିଘାଟ ଅଛି, ମାଙ୍କଡ଼ା ପଥର ଖଣି ଅଛି, ତାକୁ ଯଦି ଆଦିବାସୀମାନଙ୍କ ଉପରେ ତାର ନିଷ୍ପତ୍ତି ଛାଡ଼ିବାଟା, କିଏ ଲିଜ୍ ନେବ, କିଏ ୟାର ଦାୟିତ୍ୱ ନେବ, ତାକୁ ଯଦି ବିଜେପି ଦାବି କରିବ, ଏକଥାଟା ପଲ୍ଲୀ ସଭାରେ ହେଉ, ଗ୍ରାମ ସଭାରେ ହେଉ, ଆଦିବାସୀମାନଙ୍କ ଉପସ୍ଥିତିରେ ହେଉ, ଏଟା ଯଦି ଅପ୍ରସଙ୍ଗ, ତେବେ ଆମର କିଛି କହିବାର ନାହିଁ। କ୍ୟାବିନେଟ୍ ନିଷ୍ପତ୍ତିକୁ ଯଦି ଖାରଜ କରାଯାଏ ବା ସଂଶୋଧନ କରାଯାଏ, ଆଉ ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତି, ଆଉ ଗୋଟିଏ କ୍ୟାବିନେଟ୍ ବସେ, ଏଟା ଆମ ସମ୍ବିଧାନରେ ଅଛି। ତାକୁ ଯଦି ଗୋଟେ ଫେସବୁକ୍ ବା ଟ୍ୱିଟର ଏକ୍ସ ପୋଷ୍ଟ ମାଧ୍ୟମରେ ତାହାକୁ ଖାରଜ କରିଦିଆଯିବ, ତାହାକୁ ୱିଥହୋଲ୍ଡ ରଖାଯିବ, ଏଟା ଯଦି ଅପ୍ରସଙ୍ଗ, ତାହେଲେ ଆମର ଆଉ କିଛି କହିବାର ନାହିଁ।
ପ୍ରକୃତରେ ଆପଣ କ'ଣ ଲାଗୁଛି, ଗୃହ ବିରୋଧୀ ଚଲେଇ ଦଉନାହାନ୍ତି ନା ଶାସକ ଦଳ ଚଲେଇ ଦଉନାହାନ୍ତି?
ଶାସକ ଦଳ ରାଜ୍ୟଟାକୁ ଚଲେଇ ଦେବାକୁ ଚାହୁଁନାହାନ୍ତି, ଗୃହ କଥା ଛାଡ଼ନ୍ତୁ। ଆଦିବାସୀମାନଙ୍କର ଯେଉଁ ଅସ୍ମିତା ଅଛି, ଆଦିବାସୀମାନଙ୍କର ଯେଉଁ ଭିଟାମାଟି ଅଛି, ତାକୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି କର୍ପୋରେଟ୍ ସରକାରର ଲୋଲୁପ ଦୃଷ୍ଟି ରହୁଛି, ତାକୁ ଯେଉଁଭଳି ଭାବରେ ହଡ଼ପ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ଠିକ୍ କଥା ନୁହେଁ।